ପିଲାମାନେ ଖାଇସାରିଲେଣି? କ'ଣ ଖାଇଲ? ଆଉ ଯିଏ ଖରାରେ ବୁଲୁଛି, ସିଏ ହିଁ ଜାଣିପାରୁଛି ଖରାର ମୂଲ୍ୟ କେତେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା ଅଛି ଆପଣମାନେ ବହୁତ ଭଲ ଥିବେ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ 5ଟା 45ରୁ ସ୍କୁଲ ପାଖରୁ। ଆଉ ବର୍ତ୍ତମାନ ସକାଳୁ ଆମର କିଛି ଗାଡ଼ି ଯାଇନି, ଖାଲି ପପୁନ ଏଇନା ଜଷ୍ଟ ହେଲେ ଭ୍ୟାନ୍ଟା ନେଇଗଲା। ଆମର ତିନିଟା ଗାଡ଼ି ଲାଇନ୍ ହେଇକି ଛିଡ଼ା ହେଇଛି। ଆଉ ମୋ ମ୍ୟାନେଜର ବାବୁ ଡାକୁଛନ୍ତି, କ'ଣ ପାଇଁ ଡାକୁଛନ୍ତି, ଚାଲ ଶୁଣିବା। ସକାଳୁ ଯଦି ମ୍ୟାନେଜର କଥା ନ ଶୁଣିବ, ଚୋଦିବ ତାପରେ। ୟେସ୍ ମ୍ୟାନେଜର ବାବୁ।
ହାଇଟେକ୍ ବାବୁଲ କେତେବେଳେ ଲଗାଏ?
କୋଉଠି? ବର୍ତ୍ତମାନ ପିଲାଙ୍କର ହଷ୍ଟେଲ ରୁମ୍ଟା ସିଫ୍ଟ ହେଇଗଲା ନା କ'ଣ? ହଁ, ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ସେଇ ରୁମ୍ଟା ଭଲ ଲାଗୁଛି ନା ଏଇ ରୁମ୍ଟା ଭଲ ଲାଗୁଛି? ଏଇଟା ବେଶୀ ବଡ଼ ଅଛି ବୋଲି ନା କ'ଣ? ବଡ଼ କାହିଁକି ହେଲା ନା, ଯେହେତୁ ପିଲା ବଢ଼ିଲେ ଆହୁରି ବି ଖଟ ବଢ଼ିବ, ଆହୁରି ବି ଏଇଟା ଟୋଟାଲ୍ ହଷ୍ଟେଲ ପିଲା ପାଇଁ କରାହେବ। ପ୍ଲାନ୍ ଚାଲିଛି। ହଉ ଦେଖିବା। ଭଲ ନିଦ ହେଲା ତ ସତମ? ହଁ, ରେଡ଼ି। ଘରେ ବାଳୁଙ୍ଗା ହେଉଛ, ଆସିକି ଏଇଠି ସବୁ ରହୁଛ। ହଉ, ଏନ୍ଜୟ କର ହଷ୍ଟେଲକୁ ଏନ୍ଜୟ କର। ଆଉ ସକାଳେ ଆମ ମମି ଏଇଠି ବସିକି ମନ ଗପୁଛନ୍ତି। ଆଉ ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଡେସର୍ଟ ପିଲାମାନେ ପହଞ୍ଚିଲୁ। ଆଉ ଯେହେତୁ ଆଜି ଆମ ହାଇଟେକ୍ ଏଇନା ଦୁଇଟା ଗାଡ଼ି ଯାଉଛି, ପିଲା ତ ଅଧିକ ହେଇଗଲେଣି। ହାଇଟେକ୍ ଏଇନା ଦୁଇଟା ଗାଡ଼ି ଯାଉଛି। ତ ତମ ଏଇ ଗାଡ଼ିଟା ଆଜି ଟିକେ ଫାଙ୍କାରେ ଆଇଛି। ଆଜି ଏଇ ଗାଡ଼ିଟା ଟିକେ ଫାଙ୍କାରେ ଆସିନି, ଆଜି ଟିକେ ଗାଡ଼ି ଫାଙ୍କାରେ ଟିକେ ଆସିବ ଏଇ ଟାଇମ୍ରେ। ଆମେ ଆଇଲେ। ଆରେ ବାଳୁଙ୍ଗା, ସବୁବେଳେ ତମକୁ ଓହ୍ଲେଇବାକୁ ଇଚ୍ଛା ହଉନି? ଆଚ୍ଛା, ତମ ପାଣି ରୁମ ଟାଇଟ୍ ହେଇକି ରହୁନି?
ଆସିଲେ ବବୁଲ ସାର୍, ଆସିଲେ ବବୁଲ ସାର୍।
ବବୁଲ ସାର୍ ଆଇଲେ।
ବବୁଲ ସାର୍ଙ୍କ କଭର ଡ୍ରାଇଭ୍।
ବବୁଲ ସାର୍, ବବୁଲ ସାର୍ଙ୍କ ଚୁଟି କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ଝାବଡ଼ ଦେଖାଯାଉଛି, କାହିଁ କାଟୁଛୁ ତତେ? ନଣ୍ଡା ହେଇଯାଉନୁ। ପିଲା ଗୋଟେ ପୁରା ମାନେ ବଲ୍ରେ ପୁରା ମଜା ନେଉଛନ୍ତି। ଆଉ ବଲ୍ ଆଉ ତତେ ମୁଁ କହିଲି ଆସିବୁ। ମାନେ ବର୍ତ୍ତମାନ ଯାଉଛି ମର୍ଣ୍ଣିଂ ପିଲାଙ୍କୁ ଛାଡ଼ିବା ପାଇଁ। ଆଉ ପିଲା ପୁରା ଫୁଲ୍ ପ୍ୟାକ୍ ନା କ'ଣ? ରେଡ଼ି ତ? ଇଏ ଆମର ଆଜାଦ ନଗର ଡନ୍, ଛୋଟ ଡନ୍ ନା କ'ଣ? ରେଡ଼ି ତ ଡନ୍ଟି ଆଜାଦ ନଗର। ପିଲା ଗୁଡ଼ା ପୁରା ଖରା ସିଝି ଯାଉଛନ୍ତି।
ଇଏ ହେଉଛି
ସେଟା ଖୋଲୁନି, ସେଟା ଜାମ୍ ହେଉଛି, ଖୋଲୁନି ସେପଟଟା। ପିଲା ପୁରା ଫୁଲ୍ ପ୍ୟାକ୍, ବଦମାସ। ବର୍ତ୍ତମାନ ଆମର ପିଲା ବସା ମଧ୍ୟ ଗାଡ଼ି ତ ରିଜର୍ଭ ଲାଗିଲା, ଟାଙ୍କି ଫୁଲ୍ କରାଯାଉଛି। ଆଉ ପିଲା ପୁରା ଫୁଲ୍ ପ୍ୟାକ୍, I ଭିତରେ ସାଙ୍ଘାତିକ ପ୍ୟାକ୍, ଏତେ ପ୍ୟାକ୍ ଯେ ଗାଡ଼ି ଚକ ପୁରା ଦବିକି ଅଛି। ପିଲା ଘର कैसा लग रहा है ତପୁ? ଦେଖିବା କେତେ ଖାଉଛି। ଆଉ ବର୍ତ୍ତମାନ ଆମେ ନା ଡେସର୍ଟ ପିଲାଙ୍କୁ ଛାଡ଼ୁଛୁ।
ଅଙ୍କଲ।
ଆଉ ଏତେ ଗରମ ହେଉଛି ମୁଁ
ସେଇ ଯୋଉ ଷ୍ଟୁଡେଣ୍ଟସ୍ କହିଗଲା କି ମୋ ବାପା ଜବ୍ କରୁନାହାନ୍ତି, ମୋ ମାମା କରୁଛି। ମୁଁ ଶୁଣିଥିଲି କି ବାପା ଜବ୍ କରନ୍ତି, ମାମା କୋଉଠୁ ଜବ୍ କଲେ?
ସେ ଓଲଟା ଯୁଗ, 2025 ହେଲାଣି ନା, ସେ ଅପଡେଟ୍ ହେଇଯାଇଛନ୍ତି ସେଥିପାଇଁ। 2020 ମସିହାରେ ମାନେ ବାପା ମାନେ ଜବ୍ କରୁଥିଲେ, ମମି ମାନେ ଘରେ ରହୁଥିଲେ। 2025 ହେଲାଣି ନା, ସେଥିପାଇଁ ମମି ମାନେ ଜବ୍ କରୁଛନ୍ତି, ବାପା ମାନେ ଘରେ ରହୁଛନ୍ତି ନାଇଁ କ'ଣ? ଆଜି ଆମର ଆଇଲା ବାଲେଶ୍ୱର, ମାନେ ବହୁତ ଗାଲୁଆ ଇଏ ବହୁତ। ଆଉ ଗରମରେ କେମିତି ଲାଗୁଛି? ନାଗିନ ଡ୍ୟାନ୍ସ, ଗରମରେ ନାଗିନ ଡ୍ୟାନ୍ସ।
ସେଇଥିପାଇଁ ତମେ ଏଇ ପୁରା ହେଭି ଡ୍ୟୁଟି ଗାଡ଼ି ଚଲାଉଛ ନାଇଁ? ବଢିଆ। ଆଉ
ଦୋକାନ ପକେଇ ଆରାମସେ ବସି, ମୁଣ୍ଡ ଉପରେ ଫ୍ୟାନ୍ଟା ଲାଗିଛି।
ଅନ୍ କଲ, ଫ୍ୟାନ୍ ଟା ଅନ୍ କଲ। ଆଉ ସେମିତିରେ ଏଇ ମିଛ କଥା। ଏ ହେଲିକପ୍ଟର ପବନ ପୁରା ଆଉ ନାଇଁ?
ହେଲିକପ୍ଟର ଫ୍ୟାନ୍, ତାପରେ ଟିଭି ଗୋଟେ LCD।
ଓ ଭାଇ।
ଆଉ କିଛି ଦରକାର? ଆଉ
ଏମିତି ଚକା ଏମିତି ପକେଇଲେ, ଏମିତି ବସିଲେ ଆରାମ।
ଆଉ କିଛି ଖାଇବା ପିଇବା କିଛି ଜିନିଷ ନା?
ଖାଇବା ଚାଲିଛି ଆମର, ପାଣି ପିଉଛି ଆଉ ଖାଇବା ବିସ୍କେଟ୍ ଖାଉଛି, ଆଉ କିଛି ଖାଉନି।
ଏତେ ମାନେ ଏତେ ବଢିଆ ଲୋକ, ତାକୁ ପୁରା ଆୱାର୍ଡ ମିଳିଛି, ସିଏ ଖାଲି ବିସ୍କୁଟ ଖାଇକି ରହୁଛନ୍ତି। ମାନେ କୁହ ଭାଇ।
ଆଉ
କୁହ ଭାଇ, ତାକୁ ମିଳିବ ଆୱାର୍ଡରେ କୁହ।
ବାଇଆଣୀ, ଇଏ ହେଉଛି ଆମର ବାଇଆଣୀ।
ତାଙ୍କୁ ଏଠି ଗୋଟେ ଚକୋଲେଟ୍ ମିଳିବ। ଇଏ କିଏ? ଇଏ କିଏ?
ଇଏ ହେଉଛି ବାଇଆଣୀ।
ୱାଓ।
ସବୁ ଏତିକି ବାଟ ଏତିକି ବାଟ ଆମେ ଛାଡ଼ିବାକୁ ପଡୁଛି ରୋଡ଼ରେ।
ଏବେ ଆମେ ବାୟାଣୀକୁ ଛାଡ଼ିତେ ଯାଉଛେ ସାଙ୍ଗମାନେ ତ। ଆଉ ଅଙ୍କଲ ହଉଛନ୍ତି।
ବର୍ତ୍ତମାନ ଗୋଟେ ଡେ ପିଲାଙ୍କୁ, ସବୁ ପିଲାଙ୍କୁ ଛାଡ଼ିତେ ପଳେଇଲୁ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ଟାଇମ୍ ତ ଆସି ବାଜିଲାଣି ବର୍ତ୍ତମାନ 1। ଆଉ ଆଇଲା ବାଟରେ ଏଇନା ଦହି ପାଣି ଦେଉଥିଲେ ତ ସେ ଆମକୁ ଦେଇଦେଲେ। ବର୍ତ୍ତମାନ ଚାଲନ୍ତୁ ଯିବା ପିଇବା। ଏ ଖରାକୁ ଦହି ପାଣିଟା ପିଇଲେ ବେଶ ଶାନ୍ତି ଲାଗୁଛି। ଆଉ ବହୁତ ବଢ଼ିଆ ବି କରିଛନ୍ତି, ବନେଇଛନ୍ତି। ଆଉ ସେ ଭାଇମାନଙ୍କୁ thank you. ଆଉ ଖରାରେ ଦହି ପାଣି ବାଣ୍ଟୁଛନ୍ତି ଛିଡ଼ା ହେଇକି ସବୁ ଲୋକମାନଙ୍କୁ, ଯେଉଁମାନେ ଯିବା ଆସିବା କରୁଛନ୍ତି ବାଟରେ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଏଇଟା ଆମର ଆଇଟି ଜଗତ ବର୍ତ୍ତମାନ ବଣ୍ଟା ହେଉଛି। ଦେଖିବା ଭଲ ଲାଗୁଛି ତ। ଆଉ ଚାଲ ପିଇବା, ଆଉ ପିଇକି ପୁଣି ଯିବା ସ୍କୁଲ ଯିବା। ଦେଖିବା ଆଉ କ'ଣ କାମ ଅଛି ନା ଘରକୁ ଯିବାକୁ ପଡ଼ୁଛି, ଦେଖିବା। ଆଉ ପିଲାମାନେ ଖାଇସାରିଲେଣି? କ'ଣ ଖାଇଲ?
ଆଜି ପଖାଳ ଭାତ, ଆଳୁ ଭଜା, ଆଚାର, ତାପରେ ଆଉ ଗୋଟେ ଚଟନି, ତାପରେ ସନ୍ତୁଳା, ତାପରେ ଥିଲା ଦହି ବାଇଗଣ।
ତାପରେ? ତାପରେ?
ଦହି ବାଇଗଣ, ତାପରେ ରସଗୋଲା।
ତାପରେ ସଇଲା?
ଭଜା ବି।
ହଁ।
8-9 ପ୍ରକାର ହେଇଥିଲା।
ବର୍ତ୍ତମାନ ଆମ ଟାଇମ୍ ହେଲାଣି 1:20। ଦେଖନ୍ତୁ ତ, ଘରକୁ ଗଲା ଆଜି 3ଟା ହେବ ଆଉ ନା କ'ଣ? ଏ ମମି କୁଆଡ଼େ ଗଲେ? ବର୍ତ୍ତମାନ ପିଲାଙ୍କୁ ଛାଡ଼ିକି ଆଇଲା ପରେ ମମି କହିଲେ ଟିକେ ହେଡ଼ ଅଫିସ୍ ଯା, ଜଗନ୍ନାଥ ପିଆ। ତ ମୁଁ ଏଇନା ସେଠି ଏଇଠି ଆସ, ତମେ ଆସିଗଲ ଏଇଠି। ଆଉ ମମି କହିଲେ ଜଗନ୍ନାଥ ବିହାର ଯିବା। ବର୍ତ୍ତମାନ ତ ବାହାରି ପଡ଼ିଲି କାର୍ ନେଇକି। ଆଉ ଆଜି ଘରେ ଗଲା 3ଟା ହେବ। ଆଉ ଜଗନ୍ନାଥ ଯାଇକି ହେଲା 3ଟା ହେବ। ଦେଖିବା କ'ଣ ହେଉଛି, ଆଉ ଖାଇବା କେତେବେଳେ, ଶୋଇବା କେତେବେଳେ, ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ବୀଣା ମ୍ୟାମଙ୍କର ମୋର ତ ଯାଇଥିଲୁ ବହି ଆଣିବା ପାଇଁ। ଯେହେତୁ ତାଙ୍କର ଦ୍ୱିପହର ଲଞ୍ଚ ଟାଇମ୍ ହେଇଯାଇଛି, ତ ସେମାନେ 1ରୁ 3ଟା ପଢ଼ିଛନ୍ତି। ଗଲୁ ବେକାରେ, ପୁଣି ଫେରିକି ଆଇଲୁ। ମୁଁ ଆଉଥରେ ପୁଣି 3ଟା ହେଲେ ଯିବି। ଆଉ ଯେହେତୁ ସୁରଜ ମୋ ଗାଡ଼ିଟା ନେଇ ପଳେଇଛି, ମୁଁ ତ ଏଇନା ଅଫିସ୍ ତାକୁ ୱେଟ୍ କରୁଛି। ସେ ଆସିଲେ ସେ ନା ଏଇଠି ବସିବ, 4ଟା ଯାଏଁ ବସିବ। ଘରୁ ଯାଇ ଖାଇ ପିଇକି ପୁଣି 3ଟା ହେଲେ ଆସିବି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଘରେ ଯାଇ ଖାଇକି ଆଇଲା ପୁଣି 3ଟା ହେଇଯିବ। ଆଉ ଆମ ସାଇଡ଼୍ରେ ଏଇଠି ବଇଛନ୍ତି ଆମର ଅଲିଜା ମ୍ୟାଡ଼ାମ୍। ଇଏ ବି ଅଫିସ୍ ଜଗିବା ଦାୟିତ୍ୱ ଦିଆଯାଇଛି ନା। ହଉ, ଦେଖିବା ସୁରଜ ଆମର କେତେବେଳେ ଆଉଛି। ଏ ଖାଇ ପିଇକି ବଇଛୁ ନା ନ ଖାଇକି ବଇଛୁ? ଖାଇଛୁ, ଖାଇଛୁ। ଆଉ ଆମ ଅଫିସ୍ ରୁମ୍ ତ ଏମିତି କିଛି ଅଛି। ବର୍ତ୍ତମାନ ତ ଏଗୁଡ଼ା ସବୁ ଚେଞ୍ଜ ହେଇଗଲାଣି। ଆଗରୁ ଏଗୁଡ଼ା ନଥିଲା, ଏବେ ଏଗୁଡ଼ା ସବୁ ନୂଆ ଲାଗିଛି। ଆଉ ସେଟା ତ CCTV ଏଇଠି ପପୁ ସାର୍ ବସିକି ସବୁ ଦେଖନ୍ତି। ଆଉ ନାଇଁ, ଯିଏ ଯାହା ଭୁଲ କଲା ସବୁ ଇଏ କରନ୍ତି। ଏମିତି କିଛି ଆମ ଅଫିସଟା ଅଛି। ଆଉ ଏଇଟା ହେଉଛି ପ୍ରୀତି ମ୍ୟାମ୍ଙ୍କର ଅଫିସ୍। କହିଲେ ସାର୍ ଆଉ ମ୍ୟାମ୍, ଘରକୁ ଗଲେ ଭାଇ ଭାଉଜ ନାଇଁ। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ଆସିକି ଟାଇମ୍ ହେଲାଣି 2:20। ଆଉ ଖାଇକି ପୁଣି ଆଉଥରେ 3ଟାକୁ ଯିବାକୁ ପଡ଼ିବ, କାହିଁକିନା ତ ବହି ଆଣିବା ପାଇଁ ଯାଇଥିଲୁ। ତାଙ୍କର ତ ଲଞ୍ଚ ଟାଇମ୍ ହେଇଥିଲା, ସେମାନେ ପଳେଇଛନ୍ତି। ଆଉ ମୁଁ ଆଇଲା, ବାବୁ ଏଇନା ଶୋଇକି ଉଠିଲା ତ କାନ୍ଦୁଥିଲା, ତ ସେମିତି କାନ୍ଧରେ ପକାଇଯାଇଛି। ଆଉ ଚାଲନ୍ତୁ ଯିବା ଖାଇବା, ଖାଇକି ତା ବାହାରିବା ପୁଣି 3ଟା ହେଲା ଆଉଥରେ ବାହାରିବା। ଆଉ କାମ ଆଜି ତ ଶୋଇବାକୁ ଟାଇମ୍ ନାହିଁ, ଲଗାତାର କାମ, ତାପରେ ତାପରେ କାମ ଅଛି। ଆଉ ସିଆଡ଼ୁ ବହି ନେଇକି ଆଇଲା ପରେ ମେଡ଼ିକାଲ ଯିବା। ତାପରେ ଆଜି କାଲି ତ ବାପୁଜୀ ନଗର ଯାଇ ହେଲାନି, ଆଜି ଟିକେ ହେବ ଯଦି ଯିବା ବାପୁଜୀ ନଗର ଟିକେ ଫୋନ୍ ଦେଖିବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଏମିତି ଅଛି ରୁଟିନ୍। ବର୍ତ୍ତମାନ ଖାଇବା ପଳେଇଛି। ଚାଲ ଯିବ ଭାତ। ଆଉ ଆଜି ଗୁରୁବାର, ତଥାପି ମୁଁ ଟିକେ ମୋତେ ଆଇଁଷ ଖାଇ ଇଚ୍ଛା ହେଲା ବୋଲି ଟିକେ ମୁଣ୍ଡ ନେଇ ପଳେଇଲି, ଆଉ ମାଛ ମୁଣ୍ଡ। ଆଉ ଚାଲ ଯିବା ଖାଇବା। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଖାଇବା ଆମର ଟାଇମ୍ ଆସିକି ହେଇଗଲାଣି 2:30। ଆମେ ଖାଇବା ଟାଇମ୍ 2:30। ଆଉ ଇଏ ମୋତେ ଖାଇନି, ୱେଟ୍ କରିଛି, ନ ଖାଇକି ଜଗିକି ବଇଛି।
ମୁଁ ଯାଉଛି ମୋର ଅଲଗା ଡାଲମା ଭାତ ଆଣି। କହିଲା ଡାଲମା କରିଦେଇଥା।
ଟିକେ ଆଇଁଷ ଖାଇ ଇଚ୍ଛା ହେଲା, ଆଣିଦେଲି। ଆଉ ତୁ କାହିଁ ଖାଇନି ଏପର୍ଯ୍ୟନ୍ତ, ୱେଟ୍ କରୁଛୁ? 2:30 ହେଲାଣି।
ମୋ ଇଚ୍ଛା।
ଇଚ୍ଛା। ମା ପୁଅ ଆଗ ଡେଲି ଶୋଇପଡ଼ୁଛନ୍ତି, ତାପରେ ଉଠିଲା ପରେ ଖାଉଛନ୍ତି। କିଏ ସିନା ଖାଇକି ଶୁଏ?
ପମ୍ପ ପମ୍ପ ଏ ବାବୁ କଣ?
କିଏ ସିନା ଖାଇକି ଶୁଏ, ଇଏ କହୁଛି ମୁଁ ଶୋଇକି ଖାଇବି।
ଶୋଇକି ଖାଇବି। ଉଠିକି ଶୋଇକି ଉଠିକି ଖାଇବି।
ଆଉ ଚାଲନ୍ତୁ ଯିବା ଖାଇବା। 15-20 ମିନିଟ୍ ରେଷ୍ଟ ନେଇକି ପୁଣି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ।
ଆଉ ପୁଣି କାର୍ଟା ତ ଏଇଠି ଆଣିକି ଟିକେ ଥଣ୍ଡା କରୁଛି, କାହିଁକିନା ଗାଡ଼ି ପୁରା ଖରାରେ ହେଇଥିଲା। ଆଉ ଯିଏ ଖରାରେ ବୁଲୁଛି ସିଏ ହିଁ ଜାଣିପାରୁଛି ଖରାରେ ମୂଲ୍ୟ କେତେ। ଆଉ କ'ଣ କୁହାହେବ ଛାଡ଼। ଆଜି ତ ପୁରା ଦିନକ ରେଷ୍ଟ ନାହିଁ, ପୁରା କଣ୍ଟିନ୍ୟୁ କାମ ଚାଲିଛି। ଆଉ ଏବେ ବର୍ତ୍ତମାନ ବହି ନେଇକି ଆଇଲା ପରେ ଯିବି ଟିକେ ବୋଉ ପାଖକୁ, ତାପରେ ବୋଉ ପାଖକୁ ଯିବି ଟିକେ, ବାପା ନ ଯିବି, ବହୁତ ସାରା କାମ ଅଛି। ଚାଲ ଯିବା। କାର୍ଟା ଟିକେ ଥଣ୍ଡା ହେଇଯାଉ, କାହିଁକି ଗାଡ଼ିଟା ଖରା ଥିଲା ନା, ପୁରା ଭିତରେ ଗରମ ହେଇଯିବ, ବସିବନି। କାର୍ଟା ଷ୍ଟାର୍ଟ ମାରି ରଖିଦେଇଛି। ଆଉ ସେ ଟିକେ ଥଣ୍ଡା ହେଲା ପରେ କାର୍ଟା ନେଇକି ଯିବି, ହେଡ଼ ଅଫିସ୍ ଯିବା, ବହି ନେଇକି ଆସିବା। ଆଉ ତାପରେ ଦେଖିବା ଆଗକୁ କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ବର୍ତ୍ତମାନ ବହି ନେଇ ପଳେଇଲୁ। ଆଉ ମାତ୍ର 3ଟା ସେଟ୍ ହେଇଛି ଦେଖନ୍ତୁ। ଆଉ ଚାଲ ଯିବା। ବର୍ତ୍ତମାନ ତ ସ୍କୁଲରେ ମୁଁ ଆସିକି ପହଞ୍ଚିଗଲେଣି। ବହି ରଖିବା, ତାପରେ ଯିବା ଟିକେ ଘରକୁ ଯିବା, ତାପରେ ମେଡ଼ିକାଲ ଯିବା, ତାପରେ ବାପା ଯିବା। କେତେ କୁଆଡ଼େ କାମ ଅଛି ଦେଖିବା। ଟାଇମ୍ ହେଉଛି ନା ଦେଖିବା, ଟାଇମ୍ ହେବ ହେବ, ନହେଲେ ନାହିଁ ପୁଣି କାଲି ହେବ ରହିଲା। ଆଉ ଦେଖିବା କ'ଣ ହେଉଛି। ଚାଲ ବାହାରିବା। ସାଙ୍ଗମାନେ, ବର୍ତ୍ତମାନଟା ଆମେ ସ୍କୁଲରେ ବହି ଗୁଡ଼ା ରଖିଦେଇ ପଳେଇଲୁ। ଆଇଲା ପରେ ନା ଯିବୁ ପୂଜାର ଗୋଟେ ସିମ୍ ବାହାର କରିବା ପାଇଁ, କାହିଁକିନା ପୂଜାର ଆଗରୁ ଯେଉଁ ସିମ୍ ଥିଲା ସେଇଟା ବାବୁ କ'ଣ କରିଛି ନା ପାଣି ବାଲ୍ଟି ଭିତରେ ବୁଡ଼େଇ ଦେଇଛି, ତ ସେ ସିମ୍ଟା ବି ନଷ୍ଟ ହେଇଯାଇଛି। ଫୋନ୍ଟା ତ ଆଗରୁ ନଷ୍ଟ ହେଇଥିଲା, ଆଜି ସିମ୍ଟା ନେଇ ପାଣି ବାଲ୍ଟି ଭିତରେ ବୁଡ଼େଇ ଦେଇଛି। ଆଉ ଯିବୁ ଗୋଟେ ସିମ୍ଟା ବାହାର କରିବୁ। ଆଉ ସେଇ ନମ୍ବରରେ ତ ବାଜାଜ କାର୍ଡ଼ ଅଛି, ବାଜାଜ କାର୍ଡ଼ ପକେଇକି ଆଜି ଗୋଟେ ଫୋନ୍ଟା ହେବ ଯଦି ବାହାର କରିବୁ। ଟାଇମ୍ ହେବ ତ ଫୋନ୍ ବାହାରିବ, ନହେଲେ ଆଗ ମେଡ଼ିକାଲ ଯିବୁ। ବୋଉର କାମ ବୁଝାବୁଝି କରିକି ଫୋନ୍ଟା ଆଣିବୁ। ଆଉ ତାପରେ ଦେଖିବା କ'ଣ ହେଉଛି ଆଗକୁ, ଭିଡ଼ିଓ ଲାଗି ରୁହନ୍ତୁ।
ସିମ୍ ଆଣିଦେଲୁ। ତାପରେ ପୂଜାର ପାଉଁଜିଟା ଛିଣ୍ଡେଇଗଲା, ସେଇଟା ୱେଲ୍ଡିଂ ଚାଲିଛି। ଆଉ
ଆମର ଏଇଠି ଖାଲି ବଦମାସ ହେଉଛି, ଯାଉଛି ଦୌଡ଼ିକି, ଯାଉଛି ଦୌଡ଼ିକି ଯାଉଛି। ଆଦେ ପୂଜା ଗାଁକୁ ଯିବ ବୋଲି ସବୁ ସଫାସଫି ଚିକଣ ଚାକଣ କରୁଛି ଆସିକି। ଖୁସି ତ? ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇନା ସବୁ ପୂଜାର କାମ ସାରି ପଳେଇଲୁ, ତା ପାଉଁଜି କାମ, କାନର କାମ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଖାଇବା। ଆଉ ପୂଜାର ତ ସିମ୍ ଆଇଲା, ସେଇଟା ଆକ୍ଟିଭ୍ ହେଇନି। ଆକ୍ଟିଭ୍ ହେଲା ପରେ ତା ପାଇଁ ଫୋନ୍ ଆସିବ। ତାପରେ ସେ ଆଇଲେ ସେ କାଲି ବି ଗାଁକୁ ପଳେଇବ, କାହିଁକିନା ସେ ତା ପିଙ୍କି ଦିଦି ବାହାଘର ଅଛି ସୋମବାର, ସେଥିପାଇଁ ସେ ଗାଁକୁ ପଳେଇବ। ସେଥିପାଇଁ ତା ଫୋନ୍ଟା ବାବୁ ଭାଙ୍ଗି ଦେଇଛି। ଗୋଟେ ହେବ ଯଦି ଭାବୁଛି ନୂଆ ଫୋନ୍ଟା ହେଇକି ତାକୁ ଦେବି, କିନ୍ତୁ ଟାଇମ୍ ହେଉନି। ଆଉ ଯାଇଥାନ୍ତି ବୋଉ ପାଖକୁ, ବୋଉ ପାଖରେ ବି କାମ ଥିଲା ମେଡ଼ିକାଲ, କିନ୍ତୁ ଟାଇମ୍ ହେଲାନି। ଆଉ ବୋଉ ବି କାଲି ସକାଳେ ଆସିବ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା, ଖାଇ ତାପରେ ଶୋଇବା। ଆଉ ଡାଲମା, ଆଳୁ, ଟମାଟୋ ଚକଡ଼ା। ଆମେ ଇଏ ତ ତାର ଗାଡ଼ି ଧରିକି ବୁଲୁଛି, ଆଉ ତା ମିମି, ଆଉ ସେ ଯୋଉଠି ତା ମିମି ସେଇଠି। ଖାଲି ପିଆଜ ନା ପିଆଜ ଖାଇଛି। ଭଲ ଲାଗିଲାନି, ଆଉ ଅଧିକ ପିଆଜ ହେଇଗଲା, ବାହାର କରିଦେଲା। ହଉ ଚାଲନ୍ତୁ ଯିବା ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଖାଇସାରିଲୁ, ଆଉ ଚାଲନ୍ତୁ ଯିବା ଶୋଇବା। ଆଉ ଆଜି ବର୍ତ୍ତମାନ ତା ଖାଇନି, ବର୍ତ୍ତମାନ ଖାଇବ। ଆଉ ହେଲା ଆଉ ବର୍ତ୍ତମାନ ମୁଁ ଖାଇଥିଲି, ମସଲା ଲଗେଇଦେଲି। ଚାଲନ୍ତୁ ଯିବା ଶୋଇବା। ବ୍ଲଗ୍ଟା ତ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye, tata, good night, bye bye.